ଗୋଟିଏ ଫ୍ରେମ୍ରେ ଦାମ ନବୀନ। ଶୋକାକୁଳ ପରିବେଶ ମଧ୍ୟରେ ହେଲା ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ସାକ୍ଷାତ। ଦାମଙ୍କ ପରଲୋକ ପତ୍ନୀଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ନେତା କଲେ ଅନ୍ତିମ ଦର୍ଶନ। ବାପାଙ୍କ ହାତରେ ଶଙ୍ଖ, ପୁଅ ଧରିଲେ ପଦ୍ମ। ବିଜେପିରେ ଯୋଗଦେଲେ ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦ। କହିଲେ, ଆରଏସ୍ଏସ୍ ବିଚାରଧାରାରେ ପ୍ରଥମରୁ ଥିଲି ଜଡ଼ିତ। କୋରାପୁଟ ରାଜନୀତିରେ ଦେଖିବାକୁ ମିଳିପାରେ ହାଇ ଭୋଲ୍ଟେଜ ଡ୍ରାମା। ହୋଇପାରେ ବାପ ପୁଅ ମଧ୍ୟରେ ଟକ୍କର। ପୁଅ ସହ ଲଢ଼ିବାକୁ ପ୍ରସ୍ତୁତ କହିଲେ ବିଜେପି ନେତା ଜୟରାମ ପାଙ୍ଗି। ବିଜେଡି ଟିକେଟ ପାଇଁ ଆଶାୟୀ ଜୟରାମଙ୍କ ପୁଅ ଅଶୋକ। ଛିଡୁନି ବିଜେପି ଅଙ୍କ, ଏଯାଏଁ ପ୍ରକାଶ ପାଇଲାନି ବିଜେପି ପ୍ରାର୍ଥୀ ତାଲିକା। ଅନ୍ୟ ଦଳର ଅସନ୍ତୁଷ୍ଟକୁ ଅପେକ୍ଷା କରିଛି କି ଗେରୁଆ ଦଳ? ବିଜେପି ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ। କଂଗ୍ରେସ ଶିବିରକୁ ଯିବେ କନ୍ଧମାଳ ସାଂସଦ। 2-3 ଦିନ ମଧ୍ୟରେ କଂଗ୍ରେସରେ ସାମିଲ ହେବେ ପ୍ରତ୍ୟୁଷା ରାଜେଶ୍ୱରୀ। ମିଶ୍ରଣ ନେଇ ପିସିସି ସଭାପତିଙ୍କ ସୂଚନା। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ପ୍ରତ୍ୟୁଷା। ପାକିସ୍ତାନକୁ କଡ଼ା ଚେତାବନୀ ଦେଲା ଆମେରିକା। ଆତଙ୍କୀ ସଂଗଠନ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ହ୍ୱାଇଟ୍ ହାଉସ୍ର ପରାମର୍ଶ। ନହେଲେ ପରିସ୍ଥିତି ହେବ ଭୟାବହ। ରଙ୍ଗୀନ ହେଲା ଉତ୍ତର ଭାରତ। ବୃନ୍ଦାବନରେ ହୋଲି ଖେଳିଲେ ହଜାର ହଜାର ଶ୍ରଦ୍ଧାଳୁ। ଏପଟେ ପୁରୀରେ ଦୋଳ ପୂର୍ଣ୍ଣିମା ନୀତି। ଆଜି ମହାପ୍ରଭୁଙ୍କ ସୁନାବେଶ। କୋଣାର୍କରେ ଫଗୁ ଅବିରରେ ରଙ୍ଗୀନ ହେଲେ ବିଦେଶୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ବିରଳ ଦୃଶ୍ୟର ଖବରରୁ। ଦାମଙ୍କ ଘରେ ନବୀନ। ବରିଷ୍ଠ ନେତା ଦାମୋଦର ରାଉତଙ୍କ ପତ୍ନୀଙ୍କ ବିୟୋଗ ଘଟିଥିବା ବେଳେ ତାଙ୍କ ମର ଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିକୁ ତୀବ୍ର ବିରୋଧ କରୁଥିବା ଦାମବାବୁଙ୍କ ସମ୍ମୁଖରେ ନବୀନଙ୍କୁ ଦେଖିବା ଏକ ବିରଳ ଦୃଶ୍ୟ ମନେ ହେଉଥିଲା। ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ଆଜି ସକାଳ 6ଟା 45ରେ ଆଖି ବୁଜିଥିଲେ ଦାମ ରାଉତଙ୍କ ପତ୍ନୀ ସ୍ନେହଲତା। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ଜଣେ ଛାତ୍ର ବତ୍ସଳ ଶିକ୍ଷକ ଭାବେ ସେ ବେଶ ପରିଚିତ ଥିଲେ। ତାଙ୍କର ଶେଷ ଦର୍ଶନ କରିବା ପାଇଁ ବିଜେଡି ଓ ବିଜେପିର ବହୁ ନେତା ତାଙ୍କ ବାସଭବନରେ ପହଞ୍ଚିଥିଲେ।
ଏ ହେଉଛି ବିଜେପି ନେତା ଡାକ୍ତର ଦାମ ରାଉତଙ୍କ ଘରର ଦୃଶ୍ୟ। ଦାମ ରାଉତଙ୍କ ପରଲୋକଗତ ପତ୍ନୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ନେହଲତାଙ୍କ ଅନ୍ତିମ ଦର୍ଶନ ଓ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବାକୁ ମଧ୍ୟାହ୍ନ ପ୍ରାୟ 12ଟା 15 ମିନିଟ୍ରେ ଦାମଙ୍କ ବାସଭବନରେ ପହଞ୍ଚିଥିଲେ ନବୀନ। ଦାମ ରାଉତ ଓ ନବୀନ ପଟ୍ଟନାୟକ ପରସ୍ପରକୁ ହାତ ଯୋଡ଼ି ନମସ୍କାର ଜଣାଇଥିଲେ। ଦାମଙ୍କୁ ମୁଖ୍ୟମନ୍ତ୍ରୀ କିଛି ପଚାରିବାର ଦେଖିବାକୁ ମିଳିଥିଲା। ଦାମ ମଧ୍ୟ ଏହାର ଉତ୍ତର ରଖିଥିଲେ। ଏହି ସମୟରେ ଦାମଙ୍କ ହାତ ଧରି ନବୀନଙ୍କ ପାଖକୁ ନେଇ ଆସିଥିଲେ ପୁଅ ସମ୍ବିତ ରାଉତରାୟ। ଶୋକାକୁଳ ପରିବେଶ ମଧ୍ୟରେ ନବୀନ ଓ ଦାମଙ୍କ ଏହି ଦୃଶ୍ୟ ଥିଲା ଅତି ଭାବବିହ୍ୱଳ। ତୀବ୍ର ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ଭିତରେ ଦେଖିବାକୁ ମିଳିଥିଲା ଏହିପରି ଏକ ବିରଳ ଦୃଶ୍ୟ।
ସେ କିଡ଼ନୀ ପ୍ରୋବ୍ଲେମ୍, କିଡ଼ନୀଟା ଫେଲ୍ କରିଗଲା, ଡାୟାଲିସିସ୍ ହେଇପାରିଲାନି, ସେଥିପାଇଁ ତାକୁ ଦେହାନ୍ତ ହେଲା। ଆଉ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଅନେକ ରାଜନୈତିକ ବ୍ୟକ୍ତିତ୍ୱ ମଧ୍ୟ ଆସିଥିଲେ। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ସେପଟେ ସ୍ନେହଲତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ ଧର୍ମେନ୍ଦ୍ର। ସେହିପରି ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରମୁଖ ଦାମ ରାଉତଙ୍କ ଘରେ ପହଞ୍ଚି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ଦାମଙ୍କ ବାସଭବନରେ ପହଞ୍ଚି ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ।
ମୁଁ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। 30-40 ବର୍ଷର ସମ୍ପର୍କ ତାଙ୍କ ସାଙ୍ଗରେ, ତାଙ୍କ ପରିବାର ସାଙ୍ଗରେ। ବହୁତ ଦିନ ହେଲାଣି ବିଚରା ଯନ୍ତ୍ରଣା ଅନୁଭବ କରୁଥିଲେ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଭଗବାନ ତାଙ୍କର ପିଲାମାନଙ୍କୁ ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ, ଏତିକି କାମନା।
ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ସକାଳ ପ୍ରାୟ 6ଟା 45 ମିନିଟ୍ରେ ଆଖି ବୁଜିଥିଲେ ବରିଷ୍ଠ ବିଜେପି ନେତା ଡାକ୍ତର ଦାମ ରାଉତଙ୍କ ପତ୍ନୀ ସ୍ନେହଲତା ମହାପାତ୍ର। ସ୍ନେହଲତାଙ୍କ ଅନ୍ତିମ ଦର୍ଶନ ପାଇଁ ଦାମଙ୍କ ବାସଭବନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ନେତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିକାଶଙ୍କ ସହ ବିଶ୍ୱଜିତ ପଟ୍ଟନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିର ରାଜ୍ୟସଭା ସାଂସଦ ତଥା ମୁଖପାତ୍ର ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦ ଆଜି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି। ବେଗୁନିଆ ବୋଲଗଡ଼ରୁ ବିଜେଡି ଟିକେଟ୍ରୁ ଲଢ଼ିବା ପାଇଁ ରିଷଭ ଆଶାୟୀ ଥିଲେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ତେବେ ବଦଳୁଥିବା ରାଜନୈତିକ ସମୀକରଣରେ ରିଷଭ ବିଜେପିରେ ଯୋଗଦେଇ 2019ରେ ବିଧାୟକ ଭାବେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଥିବା ଆଲୋଚନା ହେଉଛି। ଅନ୍ୟପଟେ ଏଯାଏ ଏହି ଆସନ ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିନାହିଁ।
ଏଇଟା ଗୋଟେ ବିଚାରଧାରା ହେଉଛି ଗୋଟେ ବ୍ୟକ୍ତିଗତ ଜିନିଷ। ମୋତେ ବିଜେପିର ବିଚାରଧାରା ଭଲ ଲାଗୁଛି। ଯେହେତୁ ଆମେ ଆରଏସ୍ଏସ୍ର ସଂସ୍କାର ଆଉ ବିଚାରଧାରା ରହିଛୁ, ତ ସ୍ୱାଭାବିକ ଆମେ ବିଜେପି ଆଡ଼କୁ ଟିକେ ନାକୁ ଅଧିକା ମୁହଁ। ଆଉ ବେଗୁନିଆ ବୋଲଗଡ଼ର ପ୍ରତ୍ୟେକଟା ଲୋକ ଭଲ ଭାବରେ ଜାଣନ୍ତି, 2009ରୁ 14 ଭିତରେ ଯେତେବେଳେ ବାପା ବିଧାୟକ ଥିଲେ, ମୁଁ ଥରେ ବୋଲି ଥରେ ବେଗୁନିଆ ବୋଲଗଡ଼ ମାଟିରେ ପାଦ ଦେଇନି। କାର୍ଯ୍ୟକାଳ ସରିଲା ପରେ ହିଁ ମୁଁ ମୋର ବ୍ୟକ୍ତିଗତ ଭାବରେ ମୁଁ ମୋର ସଂଗଠନଟା ଆରମ୍ଭ କଲି। ଏଟା କେଉଁ ରାଜନୈତିକ ଦଳ ନଥିଲା।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ତାରିଖ ପାଖେଇ ଆସୁଥିବା ବେଳେ ବିଜେପି ପ୍ରାର୍ଥୀ ତାଲିକାକୁ ନେଇ ରହସ୍ୟ ବଢୁଛି। ଆଉ ଏହି ବିଳମ୍ବକୁ ନେଇ ଆରୋପ ପ୍ରତ୍ୟାରୋପର ପର୍ବ ବି ଦେଖିବାକୁ ମିଳିଛି। ବିଜେଡି କହିଛି ବିଜେପି ପାଖରେ ପ୍ରାର୍ଥୀ ନାହିଁ, ତେଣୁ ସେମାନେ ଅନ୍ୟ ଦଳର ପ୍ରାର୍ଥୀକୁ ଅପେକ୍ଷା କରିଛନ୍ତି। ସେପଟେ ଏହାର ଉତ୍ତରରେ ବିଜେପି କହିଛି ବିଜେଡି ମଧ୍ୟ ଅନ୍ୟ ଦଳରୁ ପ୍ରାର୍ଥୀ ଆଣିଛି।
କୌଣସି ନା କୌଣସି ଜାଗାରେ 120 ଆସନର ବାହାସ୍ଫୋଟ ମାରୁଥିବା ଭାରତୀୟ ଜନତା ପାର୍ଟି ପାଖରେ 120ଟି ପ୍ରାର୍ଥୀ ବି ବୋଧେ ନାହାନ୍ତି ଏବଂ ସେଥିପାଇଁ ପର ଘର ତିଅଣରେ ଅତିଥି ସତ୍କାର କରିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି।
ଭାରତୀୟ ଜନତା ପାର୍ଟି କ'ଣ କରୁଛି ବିଜୁ ଜନତା ଦଳର ମୁଖପାତ୍ରମାନଙ୍କର ନିର୍ଦ୍ଦେଶରେ ହେବ କି ନା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଆଗରେ ଉତ୍ତରଦାୟୀ?
ଆଉ 3 ଦିନ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ତାରିଖ ସରିଯିବ। କିନ୍ତୁ ବିଜେପିର ଅଙ୍କ ଛିଣ୍ଡି ପାରୁନି। ବିଜେଡି କହୁଛି ବିଜେପି ଅନ୍ୟ ଦଳର ନେତାଙ୍କୁ ଅପେକ୍ଷା କରିଛି, ସେଥିପାଇଁ ବିଳମ୍ବ ହେଉଛି। ବିଜେପି କହୁଛି ବିଜେଡି ମଧ୍ୟ ନବ ଦାସ, ବିକ୍ରମ ପଣ୍ଡା ଏବଂ ଚନ୍ଦ୍ରଶେଖର ସାହୁଙ୍କୁ ଅନ୍ୟ ଦଳରୁ ଆଣିଛି।
ମୁଁ ଗୋଟେ କଥା ଭଲ ଭାବରେ ଜାଣେ ବ୍ୟକ୍ତିଗତ ଅନୁଭବରୁ, ଯେତେବେଳେ ନେତା ଜଣେ ଦଳ ପରିବର୍ତ୍ତନ କରନ୍ତି, ସେ ନେତାଙ୍କ ପଛରେ ଦଳର ଭୋଟ ଗୁଡ଼ିକ ଶତକଡ଼ା 100 ଯାଏ ନାହିଁ। ନେତାଙ୍କ ବ୍ୟକ୍ତିତ୍ୱ ଉପରେ ତାଙ୍କ ପାଖରେ କିଛି ଭୋଟ ଥାଏ। ଦଳ ପରିବର୍ତ୍ତନ କଲେ ଯେ ଭୋଟ ପରିବର୍ତ୍ତନ ହୁଏ, ଏକଥା ମୁଁ ଜାଣେ ନାହିଁ।
କିଛି ହତାଶ ଲୋକ ଯେଉଁମାନଙ୍କ ପାଦ ତଳୁ ଏଥର ମାଟି ଖସିଗଲାଣି, ସେମାନେ ଭାରି ବ୍ୟଗ୍ର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକାଟା କୁଆଡ଼େ ଗଲା। ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ। କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ଦେଶର ସବୁ ଲୋକସଭା ଗୁଡ଼ିକ ତର୍ଜମା କରିକି ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଦିଲ୍ଲୀରୁ ଘୋଷଣା ହେବ।
ବିଜେପି ତାଲିକା ପ୍ରକାଶ ପାଇବା ଯେତେ ବିଳମ୍ବ ହେବ, ଏହି ରାଜନୈତିକ ଆରୋପ ପ୍ରତ୍ୟାରୋପ ସେତିକି ଘନୀଭୂତ ହେବ, ଆଉ ନେତାଙ୍କ ଦଳ ଡିଆଁ ବି ଆହୁରି ବଢ଼ିଯିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା 2-3 ଦିନ ମଧ୍ୟରେ କଂଗ୍ରେସରେ ସାମିଲ ହେବେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନୟାଗଡ଼ରେ ଆୟୋଜିତ ହେବାକୁ ଥିବା ସମାବେଶରେ ହାତ ଧରିବେ ପ୍ରତ୍ୟୁଷା। କଂଗ୍ରେସରେ ସାମିଲ ହେବା ନେଇ ପ୍ରତ୍ୟୁଷା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ସମସ୍ତ କଥାବାର୍ତ୍ତା ସରିଥିବା ବେଳେ ଆନୁଷ୍ଠାନିକ ଭାବେ କଂଗ୍ରେସରେ ସାମିଲ ହେବା ବାକି ଥିବା କହିଛନ୍ତି ନିରଞ୍ଜନ। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ପ୍ରତ୍ୟୁଷା ରାଜେଶ୍ୱରୀ। ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ କରି ସେ ଇସ୍ତଫା ଦେଇଥିଲେ। ବିଜେଡି ସୁପ୍ରିମୋ 33% ମହିଳା ସଂରକ୍ଷଣ କଥା କହୁଥିବା ବେଳେ ତାଙ୍କ ପ୍ରତି ଅନ୍ୟାୟ କରାଯାଇଥିବା ସେ କହିଥିଲେ।
ପ୍ରଦ୍ୟୁତ ଦେବୀ କଂଗ୍ରେସରେ ମିଶିବା ପାଇଁ ତାଙ୍କର ଇଚ୍ଛା ପ୍ରକଟ କରି ଆମ ପାଖକୁ ଚିଠି ଦେଇଛନ୍ତି, ଆଉ ସେ କଂଗ୍ରେସରେ ମିଶିଛନ୍ତି ବୋଲି ଧରି ନିଅନ୍ତୁ। ଯେଉଁ ଅଫିସିଆଲ ସେରିମନି ତାଙ୍କ ଯୋଗଦାନର ହୁଏତ 23ରେ ହେଇପାରେ କି 24ରେ ହେଇପାରେ। କେଉଁଠି ହେବ ସେ ନିଷ୍ପତ୍ତି ହେଇନାହିଁ, କିନ୍ତୁ ହେବ। ନାଇଁ, ଯେହେତୁ 22 ତାରିଖ ଦିନ ସନ୍ଧ୍ୟାବେଳେ ସିଇସି ମିଟିଂ ଅଛି, କାଳେ ସେ ପୁଣି 23କୁ ତାକୁ ସିଫ୍ଟ କରିଦେବେ, ସେଥିପାଇଁ ଆମେ 23ଟା ରିସ୍କ ହେବ, ଯଦି ନ ଆସିପାରିଲୁ ହେବନି, ସେଥିପାଇଁ ହୁଏତ 24ରେ ହେଇପାରେ।
ଲୋକଙ୍କୁ ମିଛ କଥା କହି ଭୁଆଁ ବୁଲାଇବାକୁ ବିଜେଡି ଚାହେଁ ନାହିଁ। ବାସ୍ତବବାଦୀ ପ୍ରସଙ୍ଗକୁ ନେଇ ଚଳିତ ନିର୍ବାଚନ ପାଇଁ ଲୋକଙ୍କ ପାଖକୁ ଯିବ ଦଳ। ବିଜେଡି ଇସ୍ତାହାର କମିଟିରେ ଏଭଳି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମରେ ବିଶ୍ୱାସ କରନ୍ତି। ତେଣୁ ଲୋକଙ୍କ ସୁଖ ସୁବିଧା ଓ ରାଜ୍ୟର ବିକାଶ ପାଇଁ ଆବଶ୍ୟକ ହେଉଥିବା ପଦକ୍ଷେପ ନିଆଯିବାକୁ ଦଳ ଗୁରୁତ୍ୱ ଦେଉଛି ବୋଲି କୁହାଯାଇଛି।
ଆଜି ବିଜେଡି ଇସ୍ତାହାର କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କମିଟିର ସମସ୍ତ ସଦସ୍ୟଙ୍କ ସହ ଉପାଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତିରେ ଆଲୋଚନା କରିଥିଲେ। ଘରେ ଘରେ ଶଙ୍ଖ ମାଧ୍ୟମରେ ପ୍ରତି ଘରକୁ କାର୍ଯ୍ୟକର୍ତ୍ତା ପହଞ୍ଚି ଲୋକଙ୍କ ମତାମତକୁ ସଂଗ୍ରହ କରିଛନ୍ତି। ଏହାକୁ ଅନୁଶୀଳନ କରିବା ସହ କୃଷି, ଶ୍ରମିକ, ନିଯୁକ୍ତି ଉପରେ ଦଳ ଗୁରୁତ୍ୱ ଦେବ ବୋଲି ଜଣାପଡ଼ିଛି।
ଯେ ଆମେ ଓଡ଼ିଶାର ଜନସାଧାରଣଙ୍କୁ କେବେ ଅବାସ୍ତବ ପ୍ରତିଶ୍ରୁତି ଦେଇନାହୁଁ। ଆମେ ବାସ୍ତବବାଦୀ କଥା କହୁ ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରୁ, ଯେଉଁଥିପାଇଁ ଓଡ଼ିଶାର ଜନସାଧାରଣ ବାରମ୍ବାର ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ ନିଜର ଆସ୍ଥା ପ୍ରକଟ କରୁଛନ୍ତି। ତେଣୁ ଏଥର ମଧ୍ୟ ଆମେ ଯେଉଁ ନିର୍ବାଚନ କ୍ଷେତ୍ରକୁ ଯାଉଛୁ, ଆମେ ସେହି ନୀତି ଅବଲମ୍ବନ କରିବୁ, ବାସ୍ତବବାଦୀ ପ୍ରତିଶ୍ରୁତି ଦେବୁ, ବାସ୍ତବବାଦୀ କଥା କହିବୁ, ତାକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବୁ।
ନବୀନ ସରକାରଙ୍କର ପ୍ରାଥମିକ ଦାୟିତ୍ୱ ହେଲା, ଲୋକମାନଙ୍କୁ ଆମେ ଜଣାଇ ସାରିଛୁ ଯେ ଆମେ ଇସ୍ତାହାରରେ ଯାହା କହୁ, କାର୍ଯ୍ୟରେ ତାହା କରିକି ଦେଖାଉ। ବିଗତ 5 ବର୍ଷର କାର୍ଯ୍ୟକ୍ରମ ତାହା ପ୍ରମାଣିତ କରିଛି। ତେଣୁ ଅନ୍ୟମାନଙ୍କ ତୁଳନାରେ ଆମ ଇସ୍ତାହାରଟି ଅଧିକ ବାସ୍ତବବାଦୀ ଏବଂ ଏହା କାର୍ଯ୍ୟକାରୀ ହେବ ବୋଲି ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି। ସେ ବିଶ୍ୱାସ ପୁଣି ଆଉଥରେ ଦେବାକୁ ଚାହିଁବୁ।
ନିର୍ବାଚନ ମଇଦାନରେ ମୁହାଁମୁହିଁ ହେବେ ବାପ ପୁଅ। ଏଭଳି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିପାରେ ପଟାଙ୍ଗୀ ବିଧାନସଭା କୋରାପୁଟ ସଂସଦୀୟ କ୍ଷେତ୍ର ନିର୍ବାଚନରେ। ବିଜେପି ନେତା ବାପା ଜୟରାମ ପାଙ୍ଗି ଓ ବିଜେଡି ନେତା ପୁଅ ଅଶୋକ ପାଙ୍ଗିଙ୍କ ମଧ୍ୟରେ ଟକ୍କର ହେବା ସମ୍ଭାବନା ରହିଛି। ଭୋଟ ରାଜନୀତିର ପଶାପାଲିରେ ବାଜିରେ ଲାଗିଛି ବାପ ପୁଅ ସମ୍ପର୍କ। ଫଳରେ ରୋଚକ ମୋଡ଼ ନେଇଛି କୋରାପୁଟ ରାଜନୀତି।
ନିଜସ୍ୱ ଇଚ୍ଛା ଉପରେ ନିର୍ଭର କରୁଛି। ସ୍ୱାଧୀନତା ରହିଛି, ସମସ୍ତଙ୍କ ଅଧିକାର ଅଛି। ଯଦି ପୁଅ ଯଦି ଠିଆ ହେବ ବିଧାୟକ ପାଇଁ କି ସାଂସଦ ପାଇଁ, କିଛି ଅସୁବିଧା ନାହିଁ। ତାଙ୍କ ଦଳ ତରଫରୁ ତାଙ୍କେ ଠିଆ ଯଦି କରିବେ କରିବେ, ତାଙ୍କ ସହିତ ମୋ ସହିତ ଲଢ଼େଇ କରିଦେଲେ କରିବେ, ଯଦି ମୁଁ ଯଦି ଟିକେଟ୍ ପାଏ।
କମ୍ପିଟିସନ୍ ଭଳିଆ ଜିନିଷ ସବୁ କ୍ଷେତ୍ରରେ ଅଛି। ବାପାଙ୍କ ଆଉ ପୁଅଙ୍କ କଥା କହିବାକୁ ଗଲେ, ବାପା ହେଲା ମୋର ଜନ୍ମଦାତା, କିନ୍ତୁ କର୍ମଦାତା ହେଉଛନ୍ତି ମୋର ନବୀନ ପଟ୍ଟନାୟକ। ତେଣୁକରି କର୍ମ ଏବଂ ଧର୍ମ ଭିତରେ ଆକାଶ ପାତାଳ ତଫାତ ରହୁଛି। ତେଣୁ କରିକି ମୁଁ ନବୀନ ପଟ୍ଟନାୟକଙ୍କର ଯାହା ସେମାନେ ନିର୍ଦ୍ଦେଶ ଦେବେ, ଆମ ଦଳ ଶୃଙ୍ଖଳିତ ଦଳ, ତେଣୁକରି ତାଙ୍କର ଉପରୁ ଯାହା ବି ନିର୍ଦ୍ଦେଶ ଆସିବ ମୁଁ ତାକୁ ପାଳନ କରିବି।
ରାଜନୀତିରେ ବାପା ପୁଅ ମୁହାଁମୁହିଁ, ବାପା ବିଜେପିରେ, ପୁଅ ବିଜେଡିରେ। ରାଜ୍ୟ ରାଜନୀତି ଏପରି ଉଷୁମ ହୋଇଛି ଯେ ଯେକୌଣସି ସ୍ଥିତିରେ ଲଢ଼େଇ ପାଇଁ ନେତା ପ୍ରସ୍ତୁତି ଚଳାଇଛନ୍ତି। ରାଜନୀତିର ଚକ୍ରବ୍ୟୁହରେ ବାପା ପୁଅ ସମ୍ପର୍କ ବି ବାଜିରେ ଲାଗିଯାଇଛି। ଏପରି ଏକ ପଲିଟିକାଲ ଡ୍ରାମା ଆଡ଼କୁ ମୁହାଁଉଛି କୋରାପୁଟ ରାଜନୀତି। ବିଜେପି ଟିକେଟରେ କୋରାପୁଟ ସଂସଦୀୟ କ୍ଷେତ୍ର ହେଉ କିମ୍ବା ପଟାଙ୍ଗୀ ବିଧାନସଭା ଆସନରୁ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବରିଷ୍ଠ ନେତା ଜୟରାମ ପାଙ୍ଗି। ସେପଟେ ପଟାଙ୍ଗୀ ଆସନରୁ ବିଜେଡି ଟିକେଟ ପାଇଁ ଆଶାୟୀ ଅଛନ୍ତି ପୁଅ ଅଶୋକ ପାଙ୍ଗି। ଆଉ ପୁଅ ସହ ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଜୟରାମ। ସେହିପରି ବାପାଙ୍କୁ ଟକ୍କର ଦେବା ପାଇଁ ପୁଅ ଅଶୋକ ପାଙ୍ଗି ମଧ୍ୟ ତୟାର।
ନା, ମୁଁ ଲଢ଼ିବା କଥା ତ ମୁଁ କହୁନି, ମୁଁ ତ ଦଳ ଉପରେ ଛାଡ଼ିଛି। ଦଳ ଯାହା ନିଷ୍ପତ୍ତି ନେବ, ଦଳ ଯେଉଁ ଦାୟିତ୍ୱ ଦେବ, ଦଳ ଯଦି କହିବ ନାଇଁ ସାଂସଦ ଟିକେଟ୍ ନେଇ ଠିଆ ହେବା ପାଇଁ କହିବେ, ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ କରିବି। କହିବେ ନା ବିଧାୟକ ପ୍ରତିଦ୍ୱନ୍ଦ୍ୱିତା କରନ୍ତୁ, ବିଧାୟକ ଟିକେଟ୍ ଯଦି ତାହିଁରେ କରିବି। ଯଦି ନାହିଁ, ଆପଣ ଦଳ ପାଇଁ କାମ କରନ୍ତୁ, ମୁଁ ଦଳ କାମ କରିବି।
ମୁଁ ଯେତେବେଳୁ ଆପଣ 2003ରୁ ମୁଁ ଜିଲ୍ଲା ପରିଷଦ ମେମ୍ବର ଛିଡ଼ା ହେଇଥିଲି, ତା ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମଧ୍ୟ ହେଇଥିଲି, ତା ପରବର୍ତ୍ତୀ ସମୟରେ MLA candidate କୋଟପାଡ଼ର ଦେଇଥିଲେ, ବର୍ତ୍ତମାନ କ୍ରିଟ୍ର ମଧ୍ୟ ଅଧ୍ୟକ୍ଷ ଅଛି। ତେଣୁକରି କର୍ମ ଏବଂ ଧର୍ମ ଭିତରେ ଆକାଶ ପାତାଳ ତଫାତ ରହୁଛି। ତେଣୁ କରିକି ମୁଁ ନବୀନ ପଟ୍ଟନାୟକଙ୍କର ଯାହା ସେମାନେ ନିର୍ଦ୍ଦେଶ ଦେବେ, ଆମ ଦଳ ଶୃଙ୍ଖଳିତ ଦଳ, ତେଣୁକରି ତାଙ୍କର ଉପରୁ ଯାହା ବି ନିର୍ଦ୍ଦେଶ ଆସିବ ମୁଁ ତାକୁ ପାଳନ କରିବି।
ସେପଟେ ପଟାଙ୍ଗୀର ବିଧାୟକ ଥିବା ପ୍ରଫୁଲ୍ଲ ପାଙ୍ଗି ମଧ୍ୟ ଅନ୍ୟତମ ଟିକେଟ ଆଶାୟୀ ଅଛନ୍ତି। ପ୍ରଫୁଲ୍ଲ ହେଉଛନ୍ତି ଜୟରାମଙ୍କ ପୁତୁରା। ପ୍ରତିଦ୍ୱନ୍ଦିତା ପାଇଁ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ବାପା, ପୁଅ ଓ ପୁତୁରା।
1985 ମସିହା ଠାରୁ ଆଜି ପର୍ଯ୍ୟନ୍ତ 33 ବର୍ଷ ହେଲା ମୁଁ ଏ ଦଳର କାମ କରି ଆସୁଛି, ଯେଉଁ ସମୟରେ ଜନତା ପାର୍ଟି, ଜନତା ଦଳ ଏବଂ ବିଜୁ ଜନତା ଦଳ। ଏବଂ 33 ବର୍ଷ ଭିତରେ ମୁଁ ଦୁଇଥର ଲଢ଼େଇ କରିବା ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଜିଲ୍ଲା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଦ୍ୱାରା ମୁଁ ଦୁଇଥର ଲଢ଼େଇ କରିବା ସୁଯୋଗ ପାଇଲି। ଥରେ ହାରିଗଲି, ଥରେ ମୁଁ ଜିତିଛି। ଏବଂ ଜଣେ 33 ବର୍ଷ ଅଭିଜ୍ଞତା ଭିତରେ ନିର୍ବାଚନ ଲଢ଼ିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଏବଂ ଦଳ ଯାହା ବିଷୟ ନିଷ୍ପତ୍ତି ନେବ ତାକୁ ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ମାନିବାକୁ ପ୍ରସ୍ତୁତ ଅଛି।
ଏହି ଅଞ୍ଚଳରେ ପାଙ୍ଗି ପରିବାରର ଦବଦବା ରହିଥିବାରୁ ରୋଚକ ହେଉଛି କୋରାପୁଟ ରାଜନୀତି। ଜୟପୁର କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାକିସ୍ତାନକୁ ଆମେରିକାର ତାଗିଦ। ଆତଙ୍କବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଇସଲାମାବାଦକୁ କହିଛି ଆମେରିକା।
ଆତଙ୍କୀ ସଂଗଠନଗୁଡ଼ିକ ବିରୋଧରେ ପାକିସ୍ତାନକୁ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ ବୋଲି ଇମ୍ରାନ ସରକାରଙ୍କୁ କହିଛି ଟ୍ରମ୍ପ ପ୍ରଶାସନ। ପାକିସ୍ତାନରେ ଥିବା ଆତଙ୍କୀ ସଂଗଠନ ମୁଖ୍ୟତଃ ଜୈଶ-ଏ ମହମ୍ମଦ ଓ ଲସ୍କର-ଏ ତୋଇବା ବିରୋଧରେ ପାକ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି ବୋଲି ଆମେରିକା ପକ୍ଷରୁ ଚେତାଇ ଦିଆଯାଇଛି।
ପାକିସ୍ତାନକୁ ଆମେରିକାର ପୁଣି ଥରେ ଚେତାବନୀ, ବରଦାସ୍ତ ନୁହେଁ ଭାରତ ଉପରେ ହାମଲା। ପାକିସ୍ତାନକୁ ଆମେରିକାର ତାଗିଦ, ଆତଙ୍କବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଇସଲାମାବାଦକୁ କହିଛି ଆମେରିକା। ଆତଙ୍କୀ ସଂଗଠନଗୁଡ଼ିକ ବିରୋଧରେ ପାକିସ୍ତାନକୁ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ ବୋଲି ଇମ୍ରାନ ସରକାରଙ୍କୁ କହିଛି ଟ୍ରମ୍ପ ପ୍ରଶାସନ। ପାକିସ୍ତାନରେ ଥିବା ଆତଙ୍କୀ ସଂଗଠନ ମୁଖ୍ୟତଃ ଜୈଶ-ଏ ମହମ୍ମଦ ଓ ଲସ୍କର-ଏ ତୋଇବା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି ଓ ଏନେଇ ପାକିସ୍ତାନ ପଦକ୍ଷେପ ନେଉ ବୋଲି ଟ୍ରମ୍ପ ପ୍ରଶାସନ କଡ଼ା ଭାଷାରେ ତାଗିଦ କରିଛନ୍ତି। ଭାରତରେ ପୁଣି ଥରେ ଆତଙ୍କୀ ହମଲା ହେଲେ ଏହା ପୁଣି ଉତ୍ତେଜନାକୁ ବଢ଼ାଇବ, ଯାହା ଉଭୟ ରାଷ୍ଟ୍ର ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି ଟ୍ରମ୍ପ ପ୍ରଶାସନ ପକ୍ଷରୁ କୁହାଯାଇଛି। ଆମେରିକା କହିଛି, ଭାରତ ଉପରେ ପୁଣି କେବେ ଆତଙ୍କବାଦୀ ହମଲା ହେଲେ ଏହାର ପରିଣାମ ଅତ୍ୟନ୍ତ ଖରାପ ହେବ ଓ ଏହାର ଫଳ ପାକିସ୍ତାନକୁ ଭୋଗିବାକୁ ପଡ଼ିବ। ଆତଙ୍କବାଦ ବିରୋଧରେ ପାକିସ୍ତାନ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ଅନ୍ତର୍ଜାତୀୟ ସମୁଦାୟର ଦୃଷ୍ଟି ରହିଛି। ଆତଙ୍କବାଦୀ ସଂଗଠନଗୁଡ଼ିକ ବିରୁଦ୍ଧରେ ପାକିସ୍ତାନ ସରକାର ଦୃଢ଼, ସଠିକ ଓ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପାକିସ୍ତାନ ଗତ କିଛି ଦିନ ମଧ୍ୟରେ ନେଇଥିବା ପଦକ୍ଷେପ ଯଥେଷ୍ଟ ନୁହେଁ ଓ ଏ ଦିଗରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। ଆତଙ୍କବାଦକୁ ପ୍ରୋତ୍ସାହନ ଯୋଗାଇ ଆସୁଥିବା ପାକିସ୍ତାନକୁ କୂଟନୀତି ସ୍ତରରେ ଘେରିବାକୁ ଭାରତ ଜୋରଦାର କରୁଛି ପ୍ରୟାସ। ସେପଟେ ଆତଙ୍କ ବିରୋଧରେ ଭାରତର ଏୟାର ଷ୍ଟ୍ରାଇକ୍ ଓ ଏହି ପ୍ରସଙ୍ଗରେ ସାରା ବିଶ୍ୱ ଭାରତକୁ ଦୃଢ଼ ସମର୍ଥନ ଜଣାଇବା ଏକ ପ୍ରକାର ନିଦ ହଜାଇ ଦେଇଛି ଇସଲାମାବାଦର। ଏବେ ପୁଣି ଥରେ ଆମେରିକା ତାଗିଦ କରିବା ପାକିସ୍ତାନର ଅଡୁଆ ବଢ଼ାଇବା ସୁନିଶ୍ଚିତ କୁହାଯାଉଛି। Bureau report, Kanak news.
ସାରା ଦେଶରେ ରଙ୍ଗର ପର୍ବ ହୋଲିକୁ ନେଇ ଉତ୍ସାହ। ଅବିରର ରଙ୍ଗ ଖେଳ ସହିତ ଭେଦଭାବକୁ ଭୁଲି ସମସ୍ତେ ମାତିଛନ୍ତି ରଙ୍ଗ ଖେଳରେ। ତେବେ ମଥୁରା ବୃନ୍ଦାବନରେ ହଜାର ହଜାର ଜନତା ସାମିଲ ହୋଇଥିଲେ ରଙ୍ଗ ଖେଳରେ। ମୁହଁରେ ଥିଲା ହରିନାମ, ସବୁ ମାତିଥିଲେ ରଙ୍ଗ ଖେଳରେ।
ଏ ରଙ୍ଗର ଖେଳ ବର୍ଷକୁ ଆସିଥାଏ ଥରଟିଏ, ସଭିଙ୍କୁ ଭିଜେଇ ଦେଇଯାଏ ହୋଲିର ରଙ୍ଗରେ। ଖାସ୍ ସେଇଥିପାଇଁ ବର୍ଷକ ଯାକର ଭେଦଭାବ ରାଗରୁଷା ଭୁଲି ସମସ୍ତେ ମାତିଛନ୍ତି ରଙ୍ଗ ଖେଳରେ। କି ପିଲା କି ବୁଢ଼ା କିଛି ଫରକ ନାହିଁ। ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି ଉତ୍ତରପ୍ରଦେଶ ମଥୁରାର। ଏ ଭିଡ଼ ହିଁ କହିଦଉଛି ହୋଲି ପାଳନକୁ ନେଇ କେତେ ଉତ୍ସାହିତ ଏମାନେ। ସମସ୍ତେ ଭିଜିଛନ୍ତି ହୋଲି ରଙ୍ଗରେ, ହାତରେ ଅବିର, ମୁହଁରେ ପ୍ରଭୁଙ୍କ ନାମ। କେବଳ ଗୋଟିଏ ପ୍ରାର୍ଥନା, ହୋଲିର ଖୁସି ପରି ସଭିଙ୍କୁ ଖୁସି ମିଳୁ ବର୍ଷ ତମାମ।
बहुत अच्छी है, मुझे बहुत अच्छा लग रहा है। It's my first Holi in Banaras and I am truly, truly loving it. I didn't expect this much, and the love that we are getting, the protection that we are getting from Varanasi is just amazing.
A lot of people having fun and very friendly people, welcoming. Yeah, really nice.
What do you feel in here?
I feel great. I feel happy. I feel, yeah.
କେବଳ ମଥୁରା ନୁହଁ, ହୋଲିର ରଙ୍ଗରେ ମଧ୍ୟ ରଙ୍ଗୀନ ହୋଇଛନ୍ତି ବୃନ୍ଦାବନବାସୀ। ରଙ୍ଗ ଖେଳର ମାହୋଲ ବନେଇଛି ପ୍ରଭୁ ବାଙ୍କ ବିହାରୀଙ୍କ ମନ୍ଦିର। ଏଠାରେ ହଜାର ହଜାର ଜନତା ଯେମିତି ରଙ୍ଗ ଖେଳୁଛନ୍ତି ଦେଖିଲେ ଆପଣଙ୍କର ପାଦ ମଧ୍ୟ ଅଟକିଯିବ। ସଭିଏଁ ମଜିଛନ୍ତି ବିଭୁ ପ୍ରେମରେ, ଭିଜିଛନ୍ତି ରଙ୍ଗ ଅବିରରେ। ଖାସ୍ ଏହି ଖୁସିର ଟିକେ ଝଲକ ପାଇବାକୁ ଦେଶ ବିଦେଶର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁ ଆସୁଛନ୍ତି ଏଠାକୁ। ସଭିଏଁ ବୁଝୁଛନ୍ତି ଗୋଟିଏ ଭାଷା, ହୋଲିର ଭାଷା, ରଙ୍ଗର ଭାଷା।
हमारे यहाँ होली का त्यौहार जो है बड़े प्यार से मनाया जाता है। रंग रंग प्रेम ये सब है, लेकिन आजकल लोगों ने नशा करके, जुआ खेल के, बेमनुष्यता करके इस होली के त्यौहार को बर्बाद करना चाहते हैं। तो मैं पूरे देशवासियों से एक निवेदन करूंगा, ये प्रिया प्रीतम का त्यौहार है, इसे बदनाम न करें, ठाकुर जी के रंग में रंगे, प्रिया प्रीतम के रंग में रंगे।
Love it, love it. Happy Holi, everyone. Great, great. I'm alive.
Everything's great. You should try it. Don't be afraid. Everybody's having fun. A great time.
ସାରା ଦେଶରେ ଗୋଟିଏ ଦିନ ପାଳନ ହୋଇଥାଏ ହୋଲି, କିନ୍ତୁ ବୃନ୍ଦାବନର ଏହି ପ୍ରସିଦ୍ଧ ବାଙ୍କବିହାରୀ ମନ୍ଦିରରେ ଏହାର ବ୍ୟତିକ୍ରମ ରହିଛି। ଏଠାରେ ପାରମ୍ପରିକ ରୀତିନୀତିରେ 5 ଦିନ ଧରି ପାଳନ ହୋଇଥାଏ ରଙ୍ଗର ପର୍ବ ହୋଲି। Bureau report, Kanak news.